ଲଘୁଚାପ ଜନିତ ବର୍ଷା ଯୋଗୁଁ ପ୍ରମୁଖ ନଦୀମାନଙ୍କରେ ଜଳସ୍ତର ବଢ଼ୁଥିବା ବେଳେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଦେଇ ପ୍ରବାହିତ ଜଳକା ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ନଦୀର ମୁଣ୍ଡ ଉପରେ ରାସଗୋବିନ୍ଦପୁର, ମରଡ଼ା, ଶୁଳିଆପଦା, ଚିତ୍ରଡ଼ା ଅଞ୍ଚଳରେ ଗତ 2 ଦିନ ଧରି ବର୍ଷା ହେବା ଫଳରେ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ସୂଚନା ଅନୁଯାୟୀ, ବସ୍ତା ବ୍ଲକ ଜଳକା ନଦୀର ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ସକାଳ 8ଟାରେ 5.90 ମିଟରରେ ଜଳ ପ୍ରବାହିତ ହେଉଛି। ଫଳରେ ବସ୍ତା ବ୍ଲକର ପତ୍ରଝଡ଼ା, ଦୁଧଅଂଶ, କୁଡ଼ିଆ ପଞ୍ଚାୟତ, ଜଳେଶ୍ୱର ବ୍ଲକର ସରକଟିଆ, କମାରସଲିଆ, ବାଉଁଶ ଇତ୍ୟାଦି ଅଞ୍ଚଳ ପାଣି ଘେରରେ ଥିବାବେଳେ ସଦର ବ୍ଲକର ଦୁଇଟି ପଞ୍ଚାୟତ ରସଲପୁର, ଶ୍ରୀରାମପୁର ଗ୍ରାମରେ ବନ୍ୟା ହେବାର ଆଶଙ୍କା ରହିଛି। ବାଲେଶ୍ୱରରୁ ସଚିନ୍ଦ୍ର ପରମାଣିକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆର୍ଥିକ ସଶକ୍ତିକରଣ ପାଇଁ ମୋଦିଙ୍କର ଐତିହାସିକ ପଦକ୍ଷେପ। ଭରପୁର ମାନବ ସମ୍ବଳ ସହିତ ପ୍ରାକୃତିକ ସମ୍ପଦରେ ଭରପୁର ଆମ ଦେଶ ଭାରତ। ଏଠାରେ ବାସ କରନ୍ତି 130 କୋଟିରୁ ଉର୍ଦ୍ଧ୍ୱ ଭାରତୀୟ। ଏକଦା ଭାରତ ଏକ ସୁନା ଚଢ଼େଇର ଦେଶ ବୋଲି ପରିଚିତ ଥିଲା। ଆଜି ଦ୍ୱିତୀୟ ଥର ମୋଦି ସରକାର ଆସିବା ପରେ ସରକାର ଦୃଢ଼ ନିଷ୍ପତ୍ତି ନେଇଛନ୍ତି ଏ ଦେଶର ଅର୍ଥନୀତିକୁ ସୁଦୃଢ଼ କରିବା। ମୋଦିଙ୍କ ମତରେ ଭାରତରେ ବ୍ୟବସାୟିକ କାର୍ଯ୍ୟକଳାପକୁ ବହୁଗୁଣିତ କରିବାକୁ ହେବ, ଯେଉଁଥିପାଇଁ ଆବଶ୍ୟକ ରହିଛି ପୁଞ୍ଜି ବିନିଯୋଗ, ନୂତନ କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ଉଦ୍ୟୋଗ ପ୍ରତିଷ୍ଠା, ନିର୍ମାଣ କ୍ଷେତ୍ରରେ ସମ୍ପ୍ରସାରଣ, କର୍ମନିଯୁକ୍ତି ସୃଷ୍ଟି, ଟିକସର ସରଳୀକରଣ, ବ୍ୟାଙ୍କିଂ ସେକ୍ଟରକୁ ରଣଧାନୀ ଯୋଗ୍ୟ କରାଇବା, ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକରେ ସାମାଜିକ ଦାୟିତ୍ୱବୋଧ, ଜିଏସ୍ଟି ହାର କମାଇବା ଇତ୍ୟାଦି। ଏଭଳି ପରିସ୍ଥିତିରେ ବ୍ୟବସାୟ କରୁଥିବା ବା କରିବାକୁ ଚାହୁଁଥିବା ବ୍ୟକ୍ତିମାନଙ୍କର ସାମାଜିକ ସୁରକ୍ଷା ଦାୟିତ୍ୱ ନେଇ ମୋଦି ସେମାନଙ୍କ ପାଇଁ ସ୍ୱେଚ୍ଛାକୃତ ପେନ୍ସନ୍ ବ୍ୟବସ୍ଥା ମଧ୍ୟ କରିବେ।
ଯାହା ବିଜେଡ଼ି ଠାରୁ ଅପେକ୍ଷା କରାଯାଏ, ସେ ତାହା ହିଁ କରୁଛି। ସାଧାରଣ ଜାଣିବା ଦରକାର, ଚେତିବା ଦରକାର ଯେ ଅହଙ୍କାରର ବଶବର୍ତ୍ତୀ ହେଇ ବା ବିଜୁ ଜନତା ଦଳ ଯେଉଁଭଳି କାର୍ଯ୍ୟକଳାପ କରୁଛି, ଜନତା ତାର ଜବାବ ଦେବା ଉଚିତ। ପିଆଜ ଦର ଆଜି ବଢ଼ିଛି, କେଉଁଠି ହୋର୍ଡ଼ିଂ ହେଇଛି ବା କେଉଁଠି କେଉଁ କାରଣରୁ ହେଇପାରି ନାହିଁ ପିଆଜର ଉତ୍ପାଦନ ଓଡ଼ିଶା ରାଜ୍ୟରେ, ଏକଥା ନିଶ୍ଚିତ ଭାବରେ ଏକ ଚିନ୍ତାର ବିଷୟ। କିନ୍ତୁ ଏଭଳି ଏକ ବୈଶ୍ୱିକ ମାନ୍ଦାବସ୍ଥା ଥିବାବେଳେ ଅର୍ଥନୈତିକ କ୍ଷେତ୍ରରେ ଆଜି ଆମେରିକା, ଚାଇନା ପରସ୍ପର ଭିତରେ ବ୍ୟବସାୟକୁ ନେଇକି ସ୍ପର୍ଦ୍ଧା ଲଢ଼େଇ ଥିବା, ତୈଳ ଉତ୍ପାଦନକାରୀ ରାଷ୍ଟ୍ରମାନଙ୍କର ଲଢ଼େଇ, ଏ ସତ୍ତ୍ୱେ ମଧ୍ୟ ଆଜି ଭାରତବର୍ଷରେ ସାଧାରଣ ଲୋକଙ୍କ ପାଇଁ ଚାଉଳ, ଡାଲି, ତେଲର ଦର ସ୍ଥିର ରହିଛି। ଏଥିରେ ଦର ବୃଦ୍ଧି ଘଟିନାହିଁ। ଏହା ନିଶ୍ଚିତ ଭାବରେ ମୋଦି ସରକାରଙ୍କ ଏକ ସଫଳତା ଏବଂ ସର୍ବନିମ୍ନ ଆବଶ୍ୟକତାକୁ ପୂରଣ କରିବା ପାଇଁ କେନ୍ଦ୍ରର କାର୍ଯ୍ୟ କରୁଥିବା ରାଜ୍ୟ ସରକାର ତାଙ୍କ କାର୍ଯ୍ୟ କରିବା ଦରକାର। ଆଜି ନିଶ୍ଚିତ ଭାବରେ ବ୍ୟାପକ ହୋର୍ଡ଼ିଂ ଅଛି। ସେ ପିଆଜ ଦର ଆଜି ଆକାଶ ଛୁଇଁ ହେଇଛି, ସାଧାରଣ ଲୋକ ବ୍ୟତିବ୍ୟସ୍ତ। ତେଣୁ ତା ପାଇଁ ପଦକ୍ଷେପ କଥା ସେ ନିଶ୍ଚିତ ଭାବରେ।
ମୋଦିଙ୍କର ଏହି ଐତିହାସିକ ପଦକ୍ଷେପରେ ରହିଛି ବଡ଼ ଟିକସ ରିହାତି ଘୋଷଣା, ଟିକସ ହାର କମାଇବା ଓ ସହାୟତା ବଢ଼ାଇ ନୂତନ ଉଦ୍ୟୋଗ ପ୍ରତିଷ୍ଠାନରେ ସହାୟକ ହେବା, ଉଦ୍ୟୋଗ ମାଧ୍ୟମରେ ରୋଜଗାର ସୃଜନ ବ୍ୟକ୍ତି ଓ କମ୍ପାନୀର ଏବଂ ଏତଦ୍ୱାରା ଉତ୍ପାଦନ ବୃଦ୍ଧି, ବର୍ଦ୍ଧିତ ଉତ୍ପାଦନ କାରଣରୁ ଦରଦାମରେ ନିୟନ୍ତ୍ରଣ ଆଣିବା ଭଳି ଉଚ୍ଚକୋଟୀର ପଦକ୍ଷେପ ନେଇ ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ଆସ୍କାରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲାରେ ପ୍ଲାଷ୍ଟିକ ମୁକ୍ତ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସମସ୍ତ ଜିଲ୍ଲାବାସୀ ମିଳିମିଶି ନବରଙ୍ଗପୁର ଜିଲ୍ଲାକୁ ଥରେ ମାତ୍ର ବ୍ୟବହାର କରାଯାଉଥିବା ପ୍ଲାଷ୍ଟିକରୁ ମୁକ୍ତ କରିବା ପାଇଁ ସଂକଳ୍ପବଦ୍ଧ ହୋଇଛନ୍ତି। ଏହି କାର୍ଯ୍ୟକ୍ରମ ସବୁଜ ପତାକା ଦେଖାଇ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନ ଓ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଉଦ୍ଘାଟନ କରିଥିଲେ।
ଥରେ ମାତ୍ର ବ୍ୟବହାର କରାଯାଉଥିବା ପ୍ଲାଷ୍ଟିକ୍ ବର୍ଜନ କରିବା ପାଇଁ ସହରବାସୀଙ୍କୁ ସଚେତନ କରିବା ପାଇଁ ଏହା ଏକ ଛୋଟିଆ ପ୍ରୟାସ ଥିଲା। ମା ଭଣ୍ଡାରୀ ଘରଣୀ ମନ୍ଦିର ପାଖରୁ ଚାରୋଟି ଦଳ ବାହାରି ସାରା ସହର ପରିକ୍ରମା କରିଥିଲେ। ମୁଖ୍ୟ ଲକ୍ଷ୍ୟ ମୁଁ ଯାହା କହିଲି, ଥରେ ମାତ୍ର ବ୍ୟବହାର କରୁଥିବା ପ୍ଲାଷ୍ଟିକ୍ ବର୍ଜନ କରିବା ହେଉଛି ଏହାର ମୁଖ୍ୟ ଲକ୍ଷ୍ୟ।
ଏହି ଅବସରରେ ବିଇଓ ଚିତ୍ତରଞ୍ଜନ ପାଣିଗ୍ରାହୀ, ପୌରପାଳିକା ନିର୍ବାହୀ ଅଧିକାରୀଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ।
ଆଜି ନବରଙ୍ଗପୁର ସହରକୁ କେମିତି ପ୍ଲାଷ୍ଟିକ୍ ମୁକ୍ତ କରାଯିବ, ତା ପାଇଁ ଆମର ଯେଉଁ ଜିଲ୍ଲା ଅଧିକାରୀ, ଆମର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ତରଫରୁ ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇକି ଗୋଟେ ସଚେତନତାର ଆୟୋଜନ କରାଯାଇଥିଲା। ଏଥିରେ ଏଇଟା ଗୋଟେ ଆମର ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାହିଁକିନା ଇଏ ଯେଉଁ ପ୍ଲାଷ୍ଟିକଟା ଆମକୁ ଗ୍ରାସ କରିବାକୁ ବସିଲାଣି, ପ୍ଲାଷ୍ଟିକଟା କେମିତି ଆମେ ଆମମାନଙ୍କ ଠାରୁ ଦୂରରେ ରଖିବା ଏବଂ ଏହାର ବ୍ୟବହାର ଆମର ଯେଉଁ ଛାତ୍ରଛାତ୍ରୀଙ୍କୁ ନେଇ ଯେଉଁ କରିଥିଲେ, ଏଇଟା ନିଶ୍ଚିତ ରୂପରେ ଫଳପ୍ରଦ ହେବ, କାହିଁକିନା ସେମାନେ ହେଉଛନ୍ତି ଆମର ଦେଶର ଭବିଷ୍ୟତ। ସେମାନେ ହିଁ ଏଇ ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଇ ପାରିବେ।
ଏକ ରାଲି ମା ଭଣ୍ଡାରୀ ମନ୍ଦିର ପାଖରୁ ବାହାର କରି ସହର ପରିକ୍ରମା କରିଥିଲେ। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଲଟାଗୁଡ଼ା, ସୀତାରାମପୁର, କେବଡ଼ାତୁଲା, ପାଜିବାଲି ଦେଇ ଯାଇଥିବା ରାସ୍ତା ଶୋଚନୀୟ ଅବସ୍ଥାରେ ରହିଥିବା ବେଳେ ବର୍ଷା ଦିନେ ଏହି ରାସ୍ତା ସମ୍ପୂର୍ଣ୍ଣ କାଦୁଅ ହୋଇଯାଏ। ଫଳରେ ଏହି ରାସ୍ତା ଦେଇ ଅନେକ ଲୋକ ଯାତାୟାତ କଲାବେଳେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏନେଇ ଗ୍ରାମବାସୀମାନେ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କାର୍ଯ୍ୟକାରୀ ହୋଇପାରିନାହିଁ।
ଯିବାର ନାହିଁ, ଲଟାଗୁଡ଼ା ହରିଜନ ସାହି ଆଇବାର ନାହିଁ, ସେ ଆଦିବାସୀ ସାହି ନାହିଁ। ଏଟା କି ଅସୁବିଧା ହଉଛି ଆମକୁ? ସବୁ ଗାଁରେ ଚାରିପଟେ ରାସ୍ତା ଅଛି, ଏ ଗାଁରେ କେମିତି ରାସ୍ତା ହେବାର?
କେବେ ସରକାର ବୁଲି ଆସିଥିଲେ ଏପଟ ରାସ୍ତା ପାଇଁ?
ଆଇଥିଲେ କି ନାଇଁ କି, ଆଇଲେ ତ ତାକରକୁ କହୁଛନ୍ତି ଆରି କହିଲେ ବି ତ ଏଟା ହଉନାହିଁ। କେମିତି ପାଇଁ ସେ ଗାଁରେ ସରପଞ୍ଚ ମେମ୍ବର ଅଛନ୍ତି କି ନାଇଁ କି, କମ୍ପ୍ଲେନ୍ ଦଉଛନ୍ତି କି ନାଇଁ କି, କିଏ ଗୋଟେ ଆଇଲେ କହିଦଉଛୁ ଏ ରାସ୍ତା ହଉ ବୋଲି କରି। ଗରିବ ଦୁଃଖୀ ଲୋକ ବି ସେ ବେଲେ ଗାଡ଼ି ଘୋଡ଼ା ନଥିଲା, ସାଇକେଲ ଗୋଟେ ବି ନଥିଲା। ଏବେ ଦୁଃଖ ସୁଖ କରିବି କିଏ ସାଇକେଲ ଗୋଟେ ଜାଣିଲା ଲୋକ, ଅଗଲିଲା ଲୋକ କିଣୁଛନ୍ତି ଗୋଟେ ବି, କେମିତି ରୋଡ ଯିବ?
ତେବେ ଯଥାଶୀଘ୍ର ରାସ୍ତା ମରାମତି ନ କରାଗଲେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଲାଞ୍ଜିଗଡ଼ରୁ କୈଳାସ କାଡିରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦୁଇ ସଉତୁଣୀଙ୍କ ଝଗଡ଼ାକୁ ନେଇ ଉପୁଜିଥିଲା ପରିବାରରେ କଳହ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଛାପଡ଼ା ଗାଁ ସନାତନ ଗୌଡ଼ଙ୍କର ଦୁଇଟି ସ୍ତ୍ରୀଙ୍କ ମଧ୍ୟରେ। ସାନ ବଡ଼ ଦୁଇ ସଉତୁଣୀଙ୍କର କିଛି କାରଣରୁ ବଚସା ହୋଇଯାଇଥିଲା। ବଡ଼ ସଉତୁଣୀ ବାପା ଘରକୁ ଚାଲିଯିବାରୁ ସ୍ୱାମୀ ସନାତନ ବିଷ ପିଇ ଦେଇଥିଲେ। ସାନ ସ୍ତ୍ରୀ ମାଳତୀ ଗୌଡ଼ ସ୍ୱାମୀଙ୍କ ବିଷ ପିଇବା ଦେଖି ସେ ମଧ୍ୟ ବିଷ ପିଇ ଦେଇଥିଲେ। ଖବର ପାଇ ଗାଁ ଲୋକେ ପ୍ରାଥମିକ ଚିକିତ୍ସା ନିମନ୍ତେ ଆମ୍ବଦଳା ମେଡିକାଲରେ ଦୁହିଁଙ୍କୁ ପହଞ୍ଚାଇଥିଲେ। ଦୁହିଁଙ୍କ ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ଥିବାରୁ ସେମାନଙ୍କୁ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିଲା। ସେଠାରେ ସେମାନଙ୍କର ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ହେବାରୁ ପୁଣି ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରେ ବରିଷ୍ଠ ନାଗରିକ ସପ୍ତାହ ପାଳନ କାର୍ଯ୍ୟକ୍ରମ ସ୍ଥାନୀୟ ପାଣି ପଞ୍ଚାୟତ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଅକ୍ଷୟ ବେହେରା, ବରିଷ୍ଠ ନାଗରିକ ଭାବେ ନିରାକାର ପ୍ରଧାନ, ଭଳେଶ୍ୱର ସାହୁ, ପ୍ରହ୍ଲାଦ ସାହୁ, ଅଜୟ ଦାସ, ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ଭ୍ରମର ଭରବିଶ୍ୱାଳଙ୍କ ସମେତ ବିଭିନ୍ନ ଅଞ୍ଚଳର 70ରୁ ଅଧିକ ବରିଷ୍ଠ ନେତା ଉପସ୍ଥିତ ଥିଲେ। ବିଡିଓ ନାଗରିକ ମଲ୍ଲିକ ଉକ୍ତ କାର୍ଯ୍ୟକ୍ରମକୁ ସଭାପତିତ୍ୱ କରୁଥିବା ବେଳେ ଏଫଡିଓ ଅଶୋକ କୁମାର ମିଶ୍ର ପରିଚାଳନା କରିଥିଲେ। ଏହି ଅବସରରେ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଅରୁଣ କୁମାର ସାହୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଲା ପରିବେଷଣ କରାଯାଇଥିଲା। ପରଜଙ୍ଗରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭଦ୍ରକ ଚାନ୍ଦବାଲିରେ ବିରଳ ମାଛ ଦେଖିବାକୁ ମିଳିଛି। ମାଛର ଦାମ 7 ଲକ୍ଷ ଟଙ୍କା। ଭଦ୍ରକ ଧାମରା ବନ୍ଦର ଚାନ୍ଦିନୀପାଳ ଜେଠିରୁ ଏହି ବିରଳ ପ୍ରଜାତିର ମାଛ ଧରାପଡ଼ିଛି। ଏହି ମାଛର ଓଜନ 107 କିଲୋ। କିଲୋ ପିଛା 7000 ଟଙ୍କା ମୂଲ୍ୟରେ 7,49,000 ଟଙ୍କାରେ ବିକ୍ରି କରାଯାଇଛି ଏହି ମାଛକୁ। ବିରଳ ମାଛର ନାମ ଡନ୍ ସାଗର। ଚେନ୍ନାଇର ଏକ ମେଡିସିନ କମ୍ପାନୀ ଏହି ମାଛକୁ କିଣିଥିବା ସୂଚନା ମିଳିଛି। Bureau report, Asia news. ଚଳିତ ବର୍ଷ ସଲାରସ୍ଥିତ ପୋଲିସ ଟ୍ରେନିଂ ଅନୁଷ୍ଠାନ ତରଫରୁ 10ତମ ପାସ୍ଆଉଟ୍ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଆଡ୍ ଡିଜି ଶ୍ରୀଯୁକ୍ତ ଅରୁଣ ଷଡ଼ଙ୍ଗୀ ସମ୍ମାନିତ ଅତିଥି ଭାବେ ଓ ମୁଖ୍ୟ ଅତିଥି ଭାବେ ଏସ୍ ସାଇନି, ଆଇଜି ଓଡ଼ିଶା ପୋଲିସ ଯୋଗ ଦେଇଥିଲେ। ଚଳିତ ବର୍ଷ ମୋଟ 479 ଜଣ ହାବିଲଦାର ଓ କନେଷ୍ଟବଳ ଗତ 17 ମାସ ତଳେ ଟ୍ରେନିଂ ଆରମ୍ଭ କରିଥିଲେ। ଏହି ଶିକ୍ଷା ସମୟରେ ପୋଲିସର ସଂସ୍କୃତି, ଆଇନ ପରିଚାଳନା, ବନ୍ଧୁକ ଚାଳନାରେ ନିପୁଣ ଶିକ୍ଷା ସହିତ ସେମାନଙ୍କୁ ପାରଦର୍ଶିତା ଲାଭ କରିବାରେ ସଲାର ପୋଲିସ ଟ୍ରେନିଂ ସ୍କୁଲର ପ୍ରଶିକ୍ଷକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଶିକ୍ଷା ଶେଷ ଦିବସରେ ଶୃଙ୍ଖଳିତ ଭାବେ ସମାଜ ତଥା ଜନସାଧାରଣଙ୍କ ପାଇଁ ନିସ୍ୱାର୍ଥପର ଭାବରେ କାର୍ଯ୍ୟ କରିବାକୁ ଡିଜି ପରାମର୍ଶ ଦେଇଥିଲେ। ଚଳିତ ବର୍ଷ ପିଟିଆଇ ତାର ଦଶମ ବାର୍ଷିକ ଶିକ୍ଷା ଶେଷ କରିଛି, ସେଥିପାଇଁ ଆମେ ଗର୍ବିତ ବୋଲି ପ୍ରତିକ୍ରିୟାରେ ଏସ୍ପି ଅର୍ଜୁନ ବାରିକ ମତ ରଖିଥିଲେ। ବଡ଼ଚଣାରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଝାରସୁଗୁଡ଼ା ଜିଲ୍ଲା ବନହରପାଲିଠାରେ 1984-85 ମସିହାରେ ଓଡ଼ିଶାର ତାପଜ ବିଦ୍ୟୁତ କେନ୍ଦ୍ର ସ୍ଥାପିତ ହେବା ଯୋଗୁଁ ଏଥିରେ ବନହରପାଲି ସମେତ ବାରଗଡ଼, ଫଲସାମୁଣ୍ଡା, ତେଲେନପାଲିର ଗ୍ରାମବାସୀମାନେ କ୍ଷତିଗ୍ରସ୍ତ ଅବସ୍ଥାପିତ ହେଲେ। ଦୀର୍ଘଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବ୍ୟବସ୍ଥାପିତମାନଙ୍କ ସମସ୍ୟା ସମାଧାନ ହୋଇପାରିନାହିଁ। ଏନେଇ ବିସ୍ଥାପିତ କ୍ଷତିଗ୍ରସ୍ତ ସଂଗ୍ରାମ ସମିତି ଫଲସାମୁଣ୍ଡା ପକ୍ଷରୁ ଏହାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନକୁ ଅବଗତ କରିଥିଲେ। ଏହି ପରିପ୍ରେକ୍ଷୀରେ ଝାରସୁଗୁଡ଼ା ଉପଜିଲ୍ଲାପାଳ ବିସ୍ଥାପିତମାନଙ୍କୁ ବ୍ୟକ୍ତିଗତ ଭାବେ ନୋଟିସ୍ କରିଛନ୍ତି। ଓପିଜିସି ପ୍ରତିଷ୍ଠା ସମୟରେ ତ୍ରୁଟିପୂର୍ଣ୍ଣ ସର୍ଭେ ଯୋଗୁଁ ବହୁ ବିସ୍ଥାପିତ ନିଯୁକ୍ତି ଥଇଥାନରୁ ବଞ୍ଚିତ ଅଛନ୍ତି। ନିର୍ଭୁଲ ଭାବରେ ପୁନଃ ସର୍ଭେ, ସ୍ଥାନୀୟ ନିଯୁକ୍ତି ଓ ବିସ୍ଥାପିତମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ପିଜିସିରେ ନିଯୁକ୍ତି ପାଇଁ ବିସ୍ଥାପିତ କ୍ଷତିଗ୍ରସ୍ତ ସଂଗ୍ରାମ ସମିତି ଫଲସାମୁଣ୍ଡା ଦାବି କରିଛନ୍ତି। ଝାରସୁଗୁଡ଼ା ଲଖନପୁରରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଆଜି ଦ୍ୱିତୀୟ ଶ୍ରୀକ୍ଷେତ୍ର ଛତିଆ ବଟ ମନ୍ଦିର ସମ୍ମୁଖରେ ଥିବା ବଟ ପୁଷ୍କରିଣୀର ପୁନଃ ଉଦ୍ଧାର କରାଯାଇଛି। ଉଲ୍ଲେଖଯୋଗ୍ୟ ଯେ ଛତିଆ ବଟ ଧାମ ପର୍ଯ୍ୟଟନର ମାନ୍ୟତା ପାଇଁ ଦୈନିକ ହଜାର ହଜାର ଭକ୍ତ, ଶ୍ରଦ୍ଧାଳୁ, ପର୍ଯ୍ୟଟକ ବଟ ମନ୍ଦିର ପରିଦର୍ଶନ କରିବାକୁ ଏଠାକୁ ଆସିଥାନ୍ତି। ଏଥିସହ ସ୍ନାନ, ଶୌଚାଦି କରିବା ପାଇଁ ପର୍ଯ୍ୟଟକମାନଙ୍କ ପାଇଁ ବଟ ପୁଷ୍କରିଣୀ ଥିଲେ ମଧ୍ୟ ଏହା ପରିତ୍ୟକ୍ତ ଆବର୍ଜନାପୂର୍ଣ୍ଣ ହ୍ରଦ ଭଳି ପଡ଼ି ରହିଛି। ଏହି ପୁଷ୍କରିଣୀର ହୁଡ଼ା ଉପରେ ଦୋକାନ ବଜାର ରହିଥିବା ବେଳେ ଏହାର ଜଳ ସମ୍ପୂର୍ଣ୍ଣ ଦୂଷିତ ହେଉଛି। ବୃହତ ଅଭିଯୋଗ ପରେ ପୁଷ୍କରିଣୀକୁ ଉଦ୍ଧାର କରିବା ପାଇଁ ଘର ଉଚ୍ଛେଦ ତଥା ପାହାଚ ନିର୍ମାଣ କରିବାକୁ ମନ୍ଦିର ପ୍ରଶାସନ ତରଫରୁ ତତ୍ପରତା ପ୍ରକାଶ ପାଇଛି। ଏହି ପଦକ୍ଷେପ ସ୍ୱାଗତଯୋଗ୍ୟ ବୋଲି ଭକ୍ତ ମହଲରେ ଚଞ୍ଚଳତା ପରିଲକ୍ଷିତ ହୋଇଛି। ବଡ଼ଚଣାରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।